ବ୍ରାହ୍ମଣ ଦେବତାମାନଙ୍କର କ'ଣ କ'ଣ ଗୁଣ ରହିବା ଦରକାର? ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହଣ, ଷଟ୍ କର୍ମାଣି ବ୍ରାହ୍ମଣ, ସେ କଥା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ। ଆଜି ଆସନ୍ତୁ, ଯିଏ କ୍ଷତ୍ରିୟ, କ୍ଷତ୍ରିୟମାନଙ୍କର ଶ୍ରେଷ୍ଠ ହେଉଛନ୍ତି ରାଜା, ସେମାନଙ୍କର କ'ଣ ଧର୍ମ ରହିବା ଦରକାର ତାହା ଆସ୍ୱାଦନ କରିବା। ରାଜାର ଧର୍ମ ପ୍ରଜା ରକ୍ଷା, ଆଦାନ ବିନେ ପଞ୍ଚ ଦୀକ୍ଷା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାଣିଜ୍ୟ କୃଷି ଗୋରକ୍ଷଣ, ବୈଶ୍ୟଜନର ଏ ଲକ୍ଷଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୂଦ୍ର ଜନର ଦ୍ୱିଜ ସେବା, ଯେଣେ ସନ୍ତୋଷ ସର୍ବଦେବା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ରାଜା ମହାରାଜ ମାନେ ସୁରକ୍ଷା ଦେବେ। ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହଣ ଯେମିତି ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ, ସେମିତି ରାଜାମାନଙ୍କର କର୍ତ୍ତବ୍ୟ ହେଉଛି ଦେଶର ସୁରକ୍ଷା, ପ୍ରଜାମାନଙ୍କର ସୁରକ୍ଷା, ପୁତ୍ରବତ ପ୍ରଜାମାନଙ୍କୁ ପାଳନ କରିବା। ଯେମିତି ଆଜି ଆମ ବିଧି ବ୍ୟବସ୍ଥା ଭିତରେ ସୁନ୍ଦର ଭାବରେ ତ୍ରିସ୍ତରୀୟ ନିର୍ବାଚନ ରହିଛି, ଯେମିତି ଦେଶ, ରାଜ୍ୟ ଏବଂ ସିଧାସଳଖ ଆମେ ଯାଉଛେ ଭାରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ। ତ ସବୁ ସ୍ତରରେ ସୁଶାସନ ଦେବା ପାଇଁ ବ୍ୟବସ୍ଥା ହେଇଛି। ଅତୀତରେ ରାଜା ମହାରାଜାମାନେ ଯେଉଁ ଶାସନ କରୁଥିଲେ, ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବା ମଣ୍ଡଳ ପ୍ରଶାସନ ସେଇ କାମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ସୁରକ୍ଷା ଦେବା, ପାଳନ କରିବା। ଏବଂ ବୈଶ୍ୟମାନଙ୍କର କାର୍ଯ୍ୟ କ'ଣ? ବାଣିଜ୍ୟ, କୃଷି, ଗୋରକ୍ଷଣ। ବାଣିଜ୍ୟ କରିବା, ବ୍ୟବସାୟ କରିବା, କୃଷି କରିବା ଆଉ ଗୋମାତାଙ୍କର ମଧ୍ୟ ରକ୍ଷା କରିବା ଦାୟିତ୍ୱ ହେଉଛି ବୈଶ୍ୟମାନଙ୍କର। ବୈଶ୍ୟଜନର ଏ ଲକ୍ଷଣ। ଶୂଦ୍ର ଯେଉଁମାନେ ରହିଲେ ସମସ୍ତଙ୍କର ସେବା କରିବା। ଶୂଦ୍ର ଜନର ଦ୍ୱିଜ ସେବା, ଯେଣେ ସନ୍ତୋଷ ସର୍ବଦେବା। ତ ବ୍ରାହ୍ମଣମାନଙ୍କର ସେବା କରିବା ସହିତ ଅନ୍ୟ ସମସ୍ତଙ୍କର ମଧ୍ୟ ସେବା ଶୂଦ୍ର ମାନଙ୍କର। ତେଣୁ କେହି ସାନ ନୁହନ୍ତି, କେହି ବଡ଼ ନୁହନ୍ତି, କାହାରି କର୍ମ ଛୋଟ ମଧ୍ୟ ନୁହେଁ। ଚିନ୍ତା କରନ୍ତୁ ତ, ସମାଜରେ କିଏ ଛୋଟ? ତେଣୁ କେବଳ ଗୋଟିଏ କର୍ମକୁ ନେଇକରି ଚାରି ଜାତି କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ଆଜିକାଲି କିଏ କେଉଁ କାମ ନ କରୁଛି? ସମସ୍ତେ ସବୁ କାମ କରୁଛନ୍ତି। କିନ୍ତୁ ନିଷ୍ଠାର ସହକାରେ ଆମ ନିଜ କାର୍ଯ୍ୟକୁ ନିଜେ ତୁଲେଇ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସନୁଷ୍ଠିତାତ୍। ତେଣୁ ପରଧର୍ମ ଅତ୍ୟନ୍ତ ଭୟାବହ। ନିଜ କର୍ମଟିକି ନିଜେ ଆଗ ସୁସମ୍ପାଦନ କରିବା ଦରକାର। ବ୍ରାହ୍ମଣ କୂଳରେ ଜନ୍ମ ନେଇ ଯେତେ ଉଚ୍ଚ ପଦରେ ବସିଲେ ମଧ୍ୟ କିନ୍ତୁ ଧ୍ୟାନ ରଖିବା ଦରକାର, ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହଣ। ବୈଶ୍ୟ କୂଳରେ ଜନ୍ମ ନେଇ ସେ ଯେତେ ଉଚ୍ଚ ଶିକ୍ଷା ଲାଭ କରନ୍ତୁ, କିନ୍ତୁ ନିଜର ଯାହା ଧର୍ମ ତାକୁ ପାଳନ କରିବା ଦରକାର। କ୍ଷତ୍ରିୟମାନେ ବହୁ ଜ୍ଞାନ ଅର୍ଜନ କରିପାରନ୍ତି, କିନ୍ତୁ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଦରକାର, ସୁଶାସନ ପ୍ରତି ଦୃଷ୍ଟି ଦେବା ଦରକାର। ଆଉ ଶୂଦ୍ର ସମସ୍ତଙ୍କର ସେବା କରିବା। ସେବାଠାରୁ ପରମ ଧର୍ମ କ'ଣ ଅଛି? ସେବାଠାରୁ ବଡ଼ ସିଦ୍ଧି କିଛି ନାହିଁ। ସେବାଠାରୁ ସିଦ୍ଧି ନୁହେଁ ସେବାଠାରୁ ସିଦ୍ଧି ନୁହେଁ ପ୍ରଧାନ, ସେବାଠାରୁ ସିଦ୍ଧି ପ୍ରଧାନ ନୁହେଁ। ସେଇଥିପାଇଁ ସେବା କରିବା ମଧ୍ୟ ଆମେ ଯେଉଁ ଧର୍ମର 30 ଲକ୍ଷଣ କଥା ଚର୍ଚ୍ଚା କରିଥିଲେ ତା ଭିତରେ ଅନ୍ୟତମ। ଯିଏ ଶୂଦ୍ର ସେ ସମସ୍ତଙ୍କର ସେବା କରିବେ, ସେ ଅସ୍ପୃଶ୍ୟ କେମିତି ହେଲେ? ଆମେ ଆମ ପାଇଖାନା ସଫା କରୁଛେ, ଆମେ ଅସ୍ପୃଶ୍ୟ ହେଇଯାଇଛେ? ଆମେ ଆମ ଲୁଗାପଟା ସ୍ପର୍ଶ କରୁଛେ, ଆମେ ଅସ୍ପୃଶ୍ୟ ହେଇଯାଇ ପଡ଼ିଛେ? ଆଦୌ ନୁହେଁ। ତେଣୁ ଆମେ ସମସ୍ତେ ସମସ୍ତଙ୍କ ପ୍ରତି ସମାନ ଶ୍ରଦ୍ଧା, ସମାନ ଭଲ ପାଇବା ରଖିବା ଦରକାର। ସମସ୍ତେ କର୍ମ ନେଇକରି ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଚତୁର୍ବର୍ଣ୍ଣ୍ୟା ମୟ ସୃଷ୍ଟ ଗୁଣକର୍ମ ବିଭାଗ। ଯଦି ବ୍ରାହ୍ମଣ କୂଳରେ ଜନ୍ମ ନେଇ ମୁଁ ବ୍ରାହ୍ମଣ ଚିତ୍ତ କର୍ମ ନ କଲି, ମୁଁ ଚଣ୍ଡାଳ ହେଇଗଲି, ଚଣ୍ଡାଳ କର୍ମ କଲି। କିନ୍ତୁ ଚଣ୍ଡାଳ ଘରେ ଥାଇ ଯଦି କିଏ ଉଚିତ କର୍ମ କରେ, ଭକ୍ତି କରେ ଭଗବାନଙ୍କୁ, ସେ ମଧ୍ୟ ଶ୍ରେଷ୍ଠ ହେଇପାରେ। ଏକଥା ମଧ୍ୟ ଆମ ବୈଦିକ ସନାତନ ଧର୍ମରେ ଅନେକ ଜାଗାରେ ଅଛି। ତେଣୁ ଯାହା ହଉ, ତଥାପି ଆମେ ସମ୍ମାନ ଦେବା, ନିଜ କୁଳୋଚିତ ଧର୍ମ ପାଳନ କରିବା ଉଚିତ। ଯେ ଧର୍ମ ଶ୍ରୁତି ସ୍ମୃତି ବାଦେ ତାହା ସାଧିବ ନିରାପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଦେ ଅନ୍ୟ ବର୍ଣ୍ଣ କର୍ମେ ସାଧି ବଞ୍ଚିବ ତିନି ବର୍ଣ୍ଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅଥବା ଯାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାନ୍ୟ ଯାଚଜ୍ଞା ପ୍ରତିଦିନ ଯେ ଅବା ବୃତ୍ତି ଶିଳ୍ବଞ୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାନ୍ୟ ଯାଚଜ୍ଞା ପ୍ରତିଦିନ ଯେ ଅବା ବୃତ୍ତି ଶିଳଞ୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତ ବ୍ରାହ୍ମଣ ଇତର ସମସ୍ତଙ୍କୁ ସେବା କରିବାର ଅଧିକାର ଅଛି। ଆଉ ଯଜନ ଯାଦନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ ବୈଶ୍ୟମାନେ ଆଦାନ ବିନେ ପଞ୍ଚଦୀକ୍ଷା, ବ୍ରାହ୍ମଣ ପଞ୍ଚଦୀକ୍ଷା ରାଜାର ଧର୍ମ ପ୍ରଜା ରକ୍ଷା। ଯିଏ କ୍ଷତ୍ରିୟ ଲୋକ ବା ରାଜା ଲୋକ, ସିଏ କାହାକୁ ଭିକ୍ଷାବୃତ୍ତି କରିବେନି, ମାଗିବେନି, କିନ୍ତୁ ପଢ଼ିବେ, ପଢ଼ାଇବେ, ଅଧ୍ୟୟନ କରିବେ, ଅଧ୍ୟାପନ କରିବେ, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ କରିବା ପାଇଁ ବୈଶ୍ୟମାନଙ୍କର ବା କ୍ଷତ୍ରିୟମାନଙ୍କର ଧର୍ମ ନୁହେଁ। ଦାନ ଦେଇପାରିବେ, କେବଳ ବ୍ରାହ୍ମଣ ଦେବତା ସେ ଦାନ ଦେବେ ଏବଂ ଦାନ ମଧ୍ୟ ଗ୍ରହଣ କରିପାରିବେ। ବାଣିଜ୍ୟ କୃଷି ଗୋରକ୍ଷଣ ବୈଶ୍ୟ ଜନର ଏ ଲକ୍ଷଣ, ଶୂଦ୍ର ଜନର ଦ୍ୱିଜ ସେବା ଯେଣେ ସନ୍ତୋଷ ସର୍ବଦେବା। ଯେ ଧର୍ମ ଶ୍ରୁତି ସ୍ମୃତି ବାଦେ ତାହା ସାଧିବ ନିରାପଦେ। ଶ୍ରୁତିରେ, ପୁରାଣରେ ବା ବେଦରେ, ସ୍ମୃତିରେ ଯେଉଁ ପୁରାଣରେ ଯେଉଁ ବିଧିବିଧାନ କଥା କୁହାଯାଇଛି, ନିରାପଦରେ ତାହା ସାଧନା କରିବା ଦରକାର। ଆପଦେ ଅନ୍ୟ ବର୍ଣ୍ଣ କର୍ମେ ସାଧି ବଞ୍ଚିବ ତିନି ବର୍ଣ୍ଣେ। ଆପଦକାଳ ସମୟ ପଡ଼ିଲେ, ବିପଦ ପଡ଼ିଲେ, ଅସୁବିଧା ପଡ଼ିଲେ, ଆଉ ଯେଉଁ ତିନି ବର୍ଣ୍ଣ ରହିଲେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେମାନେ ପରିବର୍ତ୍ତନ କରିପାରନ୍ତି କ'ଣ ନିଜେ ବଞ୍ଚିବା ପାଇଁ ଅନ୍ୟ କଥା ଆଚରଣ କରିପାରନ୍ତି। କିନ୍ତୁ ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅଥବା ଅଯାଚିତେ। ବିପ୍ର ବ୍ରାହ୍ମଣମାନଙ୍କର ବୃତ୍ତି କ'ଣ? ଯଜ୍ଞ କରିବା, ଅଧ୍ୟାପନ ଇତ୍ୟାଦି କରି ଧନ ନେବା। ସେମାନେ ଶିକ୍ଷା ଦେଇ ଦକ୍ଷିଣା ଗ୍ରହଣ କରିବାକୁ ଆଦୌ ମନା ନାହିଁ। ବ୍ରାହ୍ମଣ ଦେବତା ଚାରି ବର୍ଣ୍ଣର ସେ ହେଉଛନ୍ତି ଗୁରୁ। ସେ ନିଜେ କ'ଣ କରିବେ? ଯଜ୍ଞ କରିବେ, ଅଧ୍ୟୟନ ଅଧ୍ୟାପନ କରିବେ, ଆଉ ବିଦ୍ୟା ଶିକ୍ଷା ପଢ଼େଇ ଯଦି କିଛି ଦକ୍ଷିଣା ଆକାରରେ ମିଳିଲା ତାକୁ ଗ୍ରହଣ କରିବେ। ସେ ଦାନ ଗ୍ରହଣ କରିପାରିବେ, ସେ କ୍ଷମତା ତାଙ୍କର ରହିଛି। ଆଉ କ'ଣ କରିବେ? ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅଥବା ଅଯାଚିତେ। ଅଯାଚିତ ଭାବରେ କାହାକୁ ନ ମାଗିକି ଯାହା କିଛି ମିଳିଯାଏ ସେତିକିରେ ଜୀବନ ନିର୍ବାହ କରିବା, ଏ ହେଉଛି ବ୍ରାହ୍ମଣ ଦେବତାମାନଙ୍କର ଆଉ ଏକ ଦିବ୍ୟ ଲକ୍ଷଣ। ଅଯାଚିତ ଭାବରେ ଯାହା ମିଳିଲା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ। ଯେତେବେଳେ ଯଜମାନଟି କିଛି ଦକ୍ଷିଣା ଦେଉଛି, ବ୍ରାହ୍ମଣ ଦେବତା ପଚାରୁଛନ୍ତି, ତୁ ଯାହା ଦେଇଛୁ ସନ୍ତୁଷ୍ଟ ତ? ତୁ ସନ୍ତୁଷ୍ଟ ତ? ଠିକ୍ ଅଛି, ମୋର ସେଇ ଯଥେଷ୍ଟ। କାହିଁକିନା ସହଜ ମିଲେ ସେ ଦୁଗ୍ଧ ସମ ମାଗିଲିଆ ସୋ ପାନି, ଖିଞ୍ଚିଲିଆ ସୋ ରକ୍ତ ସମ ଏ ହେ ସନ୍ତ କେ ବାନୀ।
ସିଆବର ରାମଚନ୍ଦ୍ର କି ଜୟ। ସହଜରେ ଅଯାଚିତ ଭାବରେ ଯଦି କିଛି ମିଳିଲା, ଏଇଟା ଦୁଗ୍ଧ ଭଳିଆ କାମ ଦେବ। ମାଗିଲି ଆସ ପାନି, ଯଦି ମାଗିବା ନାହିଁ, ନଦେଲେ ହେବ ନାହିଁ। ଆଜିକାଲି ଏତେ ସବୁ ବଢ଼ିଗଲାଣି ରେଟ୍, ତୁ ଯଦି ନଦେବୁ କେମିତି ହେବ? ହେଲେ ସେଇଟା ପାଣି, ତାର ଇଚ୍ଛା ନାହିଁ, ସେ ଦେଲା, ସେଟା ପାଣି। ଖିଞ୍ଚିଲେ ଆସ ରକ୍ତ ସମ। ଜବରଦସ୍ତ ବେକରେ ଗାମୁଛା ପକାଇ ଆଦାୟ କରିବା, ତୁ ଦେବୁ, ତୋ ବାପା ଦେବ, ଦବନି କୁଆଡ଼େ ଯିବ? ତାର ଇଚ୍ଛା ନାହିଁ, ଜବରଦସ୍ତ ଅସୁବିଧାରେ ପଡ଼ି ଦେଲା, ସେଟା ରକ୍ତ ଦେଲା, ସେଟା ପ୍ରକୃତିରେ ଦାନ ଦେଲାନି। ଖିଞ୍ଚିଲି ଆସ ରକ୍ତ ସମ ଏ ହେ ସନ୍ଥ କେବାନୀ। ତେଣୁ ସହଜରେ ଅର୍ଥାତ୍ ଅଯାଚିତ ଭାବରେ କାହାରିକୁ ନ ମାଗି ଯାହା କିଛି ମିଳିଯାଏ, ସେତିକିରେ ଜୀବନ ନିର୍ବାହ କରିବା ହେଉଛି ଇଏ ତ ବଡ଼ ଲକ୍ଷଣ ବ୍ରାହ୍ମଣ ଦେବତାମାନଙ୍କର। ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅଥବା ଅଯାଚିତେ ଧାନ୍ୟ ଯାଚଜ୍ଞା ପ୍ରତିଦିନ। ତ ପ୍ରତିଦିନ କ'ଣ କରିବେ? ଭିକ୍ଷା କରିବେ, କିଛି ଅସୁବିଧା ନାହିଁ। ଯାଚଜ୍ଞା ପ୍ରତିଦିନ ଧାନ୍ୟ ଆଦି ଭିକ୍ଷା କରିବା ବ୍ରାହ୍ମଣ ଦେବତା କରିପାରିବେ, ତାଙ୍କ ପାଇଁ କୌଣସି ଦୋଷ ନାହିଁ। ଯେ ସମାଜର ମୂଳପିଣ୍ଡ, ଯେଉଁମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା, ଆମେ ଆଶୀର୍ବାଦ କେମିତି ପାଇବା? ତ ପ୍ରଣାମ କରିବା, କିଛି ଦକ୍ଷିଣା ଦେବା, ତ ନିଶ୍ଚିତ ଆମକୁ ଆଶୀର୍ବାଦ ମିଳିବ। ତେଣୁ ଯେଉଁ ବ୍ରାହ୍ମଣ ଦେବତାମାନେ ପ୍ରତିଦିନ ଧାନ୍ୟ ଆଦି ଭିକ୍ଷା କରନ୍ତି। ଆଉ ଯେଉଁ ବା ବୃତ୍ତି ଶିଳଞ୍ଚନ, ଶିଳଞ୍ଚନ କହିଲେ ଜମିରୁ ଫସଲ କାଟି ନିଆଯିବା ପରେ ଜମିରେ ଖସି ପଡ଼ିଥିବା ଶସ୍ୟକୁ, ଧାନ କଟା ହେଇଗଲା, କିଛି କେଣ୍ଡା ଗଳି ପଡ଼ିଛି, ସେ ଆଉ ଚାଷୀ ତାକୁ ନେଲାନି, ସେ ପଡ଼ିଛି ସେଇଟା। ହାଟ ବଜାର ଗୋଦାମ ଇତ୍ୟାଦିରେ ବିଞ୍ଚି ହୋଇଥିବା ଶସ୍ୟକୁ ସଂଗ୍ରହ କରି ସେଥିରେ ଜୀବନ ନିର୍ବାହ କରିବା। ହେ ଭଗବାନ, ଆଜିକାଲି ଆଉ ସେଇ ଅବସ୍ଥା ନାହିଁ। କିନ୍ତୁ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ ଏ କଥା ନିଶ୍ଚିତ ଭାବରେ ବହୁ ବ୍ରାହ୍ମଣ ଦେବତା ଅଛନ୍ତି ଯାହାଙ୍କଠି ଏ ସମସ୍ତ ଲକ୍ଷଣ ପରିପୂର୍ଣ୍ଣ ହେଇକି ରହିଛି। ବାଣିଜ୍ୟ କରିବା ବଞ୍ଚିବ, ନୀଚକୁ ସେବା ନ କରିବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିପ୍ର କ୍ଷତ୍ରିୟ ବେନି ବର୍ଣ୍ଣ ବର୍ଜିବ ନିନ୍ଦ୍ୟ ବୃତ୍ତି ମାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯଦି ଜଣେ କର୍ମ କର୍ମାଣି ନ ଜାଣିଲେ, ସେ ବେଦ ଶାସ୍ତ୍ର ପାଠ କରିନାହାନ୍ତି, ସେ ତାହେଲେ ବଞ୍ଚିବେ କେମିତି ବ୍ରାହ୍ମଣ?
ଜୟ।
ବାଣିଜ୍ୟ କରିବା ବଞ୍ଚିବ, ନୀଚକୁ ସେବା ନ କରିବ। ସେ କ୍ଷେତ୍ରରେ ଯଦି ଜଣେ ବୃତ୍ତି ପରିବର୍ତ୍ତନ କରିବା, ଆପଦେ ଅନ୍ୟ ବର୍ଣ୍ଣ କର୍ମ, ଅନ୍ୟ ବର୍ଣ୍ଣର କର୍ମ ହେଉଛି ବ୍ୟବସାୟ କରିବା, କିନ୍ତୁ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହିଁ ଯଦି ନ କରିପାରିଲେ ସିଏ ମଧ୍ୟ ବ୍ୟବସାୟ କରିପାରିବେ। ବାଣିଜ୍ୟ କରିବା ବଞ୍ଚିବ, ନୀଚକୁ ସେବା ନ କରିବ। ସେଇଥିପାଇଁ ବ୍ରାହ୍ମଣ କ'ଣ ଯିବେ କାହାର ହଳ କରିବାକୁ, ମୂଲ ଲାଗିବା ପାଇଁ? ସେମାନେ ବ୍ୟବସାୟ ମଧ୍ୟ କରିପାରିବେ। ବିପ୍ର କ୍ଷତ୍ରିୟ ବେନିବର୍ଣ୍ଣ ବର୍ଜିବ ନିନ୍ଦ୍ୟ ବୃତ୍ତିମାନ। ବ୍ରାହ୍ମଣମାନେ ଆଉ କ୍ଷତ୍ରିୟମାନେ ଯେଉଁଗୁଡ଼ିକ ନିନ୍ଦିତ କର୍ମ ତାକୁ ବର୍ଜନ କରିବେ, ସେଭଳି ନିନ୍ଦିତ କର୍ମ କେବେ କରିବେ ନାହିଁ। ଆଜି ସେଇ କଥା କହୁଛନ୍ତି ଦେବର୍ଷି ନାରଦ ମହାରାଜ ଯୁଧିଷ୍ଠିରଙ୍କୁ। କହିଲେ, ଦ୍ୱିଜ ଲକ୍ଷଣ ତୋତେ କହି ଗୋବିନ୍ଦ, ରାଜନ ଶୁଣ ମନ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପ ଶୌଚ ସମଦମ ଗୋବିନ୍ଦ, ସନ୍ତୋଷର କ୍ଷମା ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଦା ଅଚ୍ୟୁତ ଆତ୍ମା ସତ୍ୟ ଗୋବିନ୍ଦ, ବିପ୍ର ଲକ୍ଷଣ ଏ ବିହିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ବ୍ରାହ୍ମଣ ଦେବତା ମାନେ, କେଡ଼େ ସୁନ୍ଦର ଭାବରେ ଆପଣଙ୍କର ମହିମା, ଆପଣଙ୍କର ପ୍ରଶସ୍ତି, ଆପଣଙ୍କର କର୍ମ ଗୁଣ କ'ଣ ହେବା ଦରକାର, ତାହା ହିଁ ଶ୍ରୀମଦ ଭାଗବତ ଭଗବାନ କହୁଛନ୍ତି।
ଜୟ।
ଦ୍ୱିଜ ଲକ୍ଷଣ ତୋତେ କହି ରାଜନ ଶୁଣ ମନ ଦେଇ। ମହାରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କହୁଛନ୍ତି, ତପ ଶୌଚ ସମ ଦମ ସନ୍ତୋଷ ରଜୁ କ୍ଷମା ଜ୍ଞାନ। ବ୍ରାହ୍ମଣ ଦେବତାମାନେ ସଦା ସର୍ବଦା ସନ୍ତୋଷ ରହିବା ଦରକାର, ସନ୍ତୁଷ୍ଟ ରହିବା ଦରକାର। କାହିଁକିନା ଅସନ୍ତୁଷ୍ଟ ଦ୍ୱିଜ ନିଷ୍ଠା। ଯଦି ବ୍ରାହ୍ମଣ ଅସନ୍ତୁଷ୍ଟ ହେଇଗଲେ, କ୍ରୋଧ କରିଗଲେ, ଆଉ ତାହେଲେ ସେ ନଷ୍ଟ ହେଇଯାଆନ୍ତି। ତେଣୁ ତପ ଟିକେ ତପସ୍ୟା ରହିବା ଦରକାର। ଆଜିକାଲି ମଧ୍ୟ ଅନେକ ବ୍ରାହ୍ମଣ ଦେବତା ଅଛନ୍ତି, ଏତେ ନିଷ୍ଠାପର, ସେମାନେ ଘଣ୍ଟା ଘଣ୍ଟା ତପସ୍ୟା କରୁଛନ୍ତି, ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଜପ କରୁଛନ୍ତି, ପୂଜା କରୁଛନ୍ତି, ପୁରସ୍ଚରଣ କରୁଛନ୍ତି। ତାଙ୍କର କିଏ ନିନ୍ଦା କଲା, ପ୍ରଶଂସା କଲା, ସେଥିରେ ଖାତିର ନାହିଁ। କାହିଁକିନା ତପ ଶୌଚ ସମଦମ। ଆମେ ସମ ଜାଣିଲେ ଅନ୍ତଃକରଣର ସ୍ଥିରତା, ଦମ ହେଉଛି ଇନ୍ଦ୍ରିୟମାନଙ୍କର ନିଗ୍ରହ। ତ ବ୍ରାହ୍ମଣମାନେ ଜିତେନ୍ଦ୍ରିୟ ହେବା ଦରକାର, ଅନ୍ତଃକରଣର ସୁଦ୍ଧା ମନକୁ ଆୟତ୍ତ କରିବା ଦରକାର। କ୍ଷମା ଭିତରେ ତାଙ୍କ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେଇ। କିଏ ଜଣେ ଭୁଲ କରିଦେଇଛି, ତାହେଲେ ଆମେ ତା ଉପରେ ପ୍ରତିଆକ୍ରମଣ ନ କରି ତାଙ୍କୁ କ୍ଷମା ପ୍ରଦାନ କରିବା। ସଦା ଅଚ୍ୟୁତ ଆତ୍ମା ସତ୍ୟ ବିପ୍ର ଲକ୍ଷଣ ଏ ବିହିତ, ଅର୍ଥାତ୍ ଭଗବତ ପରାୟଣତା ସବୁଠୁ ହେଲେ ଆମେ ବିଭିନ୍ନ ସୁନ୍ଦର କର୍ମ କରୁଛେ, ଯଦି ଭକ୍ତି ବିହୀନ ସେ କର୍ମ ଗୁଡ଼ିକ କେବଳ ବାହ୍ୟ ଭୂଷଣ ସଦୃଶ ସିନା। ତେଣୁ ଭକ୍ତିର ସହକାରେ ଯଦି ପୂଜା କରିବା, ପାଠ କରିବା, ଅର୍ଚ୍ଚନା କରିବା, ବନ୍ଦନା କରିବା, ସେଥିପାଇଁ ଆମ ନିଜର କଲ୍ୟାଣ ହେବ ସହିତ ଭଗବତ କୃପା ହେବ, ଭଗବତ କୃପା ହେବ, ଆଉ ଯଜମାନର ମଧ୍ୟ କଲ୍ୟାଣ ହେବ। ତେଜ ଶୌର୍ଯ୍ୟ ବୀର୍ଯ୍ୟ ଧୃତି ତ୍ୟାଗ ସଂଯମ ସତ୍ୟ କ୍ଷାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତେଜ ଶୌର୍ଯ୍ୟ ବୀର୍ଯ୍ୟ ଧୃତି ତ୍ୟାଗ ସଂଯମ ସତ୍ୟ କ୍ଷାନ୍ତି, ନିତ୍ୟ ପ୍ରସନ୍ନ ବିପ୍ର ରକ୍ଷା କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ବ୍ରାହ୍ମଣମାନଙ୍କର ଲକ୍ଷଣ ଶୁଣିଲା ପରେ ଏବେ ମହାରାଜ ଯୁଧିଷ୍ଠିରଙ୍କୁ, ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ କ୍ଷତ୍ରିୟମାନଙ୍କର ଲକ୍ଷଣ କହୁଛନ୍ତି। କ୍ଷତ୍ରିୟ ଯଦି ତେଜହୀନ ହେଇ ପଡ଼ିଲା, ଅସଂଯମୀ ହେଇ ପଡ଼ିଲା, ସଂଯମ ତାଙ୍କ ଭିତରେ ନାହିଁ, ତ୍ୟାଗ ନାହିଁ, ଶୌର୍ଯ୍ୟ ନାହିଁ, ବୀର୍ଯ୍ୟ ନାହିଁ, ଧାରଣ ଶକ୍ତି ନାହିଁ, ଆଉ ବ୍ରାହ୍ମଣମାନଙ୍କୁ ସେ ସୁରକ୍ଷା ଦେଇପାରିଲେନି, ତାହେଲେ ସିଏ କେଉଁ କ୍ଷତ୍ରିୟରେ ଲେଖା? ତେଣୁ ଯିଏ କ୍ଷତ୍ରିୟ ହେବ ସେ ତେଜବାନ, ବୀର୍ଯ୍ୟବାନ, ତେଜବାନ, ସଂଯମୀ, ସତ୍ୟ ଏବଂ ସତ୍ୟବାନ ସେ ହେବା ଦରକାର, ତ୍ୟାଗୀ ହେବା ଦରକାର। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଯେମିତି ଆଜି ଭାରତ ମାତାର ସୁରକ୍ଷା ପାଇଁ ଯବାନମାନେ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଆମର ସୁରକ୍ଷା ପାଇଁ, ଯେଉଁମାନେ ସେ ପଦାତିକ ହୁଅନ୍ତୁ, ସେ ଆକାଶ ବାହିନୀ ହୁଅନ୍ତୁ, ସେ ଜଳବାହିନୀ ହୁଅନ୍ତୁ ବା ସ୍ଥଳବାହିନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜୀବନକୁ ତିଳ ତିଳ କରି ଦାନ କରୁଛନ୍ତି। ଆମେ ଭାବୁଛେ ସେ ଦରମା ନେଇ ଜଗିଛନ୍ତି, କ'ଣ ଦେବା? ଆଜିକାଲି ଯେମିତି ଆପଣ ଦେଖିବେ, ଯଦି ଆମ ସୀମା, ଭାରତର ସୀମା, ଶେଷ ସୀମାରେ ଯେଉଁଠି ଏତେ ଦୂର ଥଣ୍ଡା ବରଫ ପଡ଼ୁଛି, କେତେବେଳେ ବନ୍ୟା ହେଲାଣି, କେତେବେଳେ ବାତ୍ୟା ହେଲାଣି, ତା ସହିତ ସେମାନେ ଭାରତ ମାତାର ସୁରକ୍ଷା ପାଇଁ ଜଗି ବସିଛନ୍ତି, କେମିତି ବାହ୍ୟ ଶତ୍ରୁ ଆକ୍ରମଣ ନ କରୁ। ସେଇଥିପାଇଁ ଯବାନମାନଙ୍କର ଆମେ ନିଶ୍ଚିନ୍ତ ତାଙ୍କୁ କୃତଜ୍ଞତା ଜଣାଇବା। ସେମାନେ ପ୍ରକୃତରେ ଦେଶକୁ ସୁରକ୍ଷା ଦେବା ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ପିଲା ଛୁଆ ଘର ସଂସାର ଛାଡ଼ି ଯାଇ କ'ଣ ନେଉଛନ୍ତି ବୋଲି କରୁଛନ୍ତି ସେ କଥା ନାହିଁ। ସମସ୍ତେ ତ ଆଜିକାଲି ନେଉଛନ୍ତି, କିଏ ତାର ନ ନେଉଛି? ସମସ୍ତେ କିଛି ପାରିତୋଷିକ ପାଉଛନ୍ତି, କିନ୍ତୁ ସିଏ ମଧ୍ୟ ପାଉଛନ୍ତି। କିନ୍ତୁ କେତେ ତ୍ୟାଗ ସେମାନଙ୍କର। ତେଣୁ ସେମାନେ କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା ନିତ୍ୟ ପ୍ରସନ୍ନ ବିପ୍ର ରକ୍ଷା। ବ୍ରାହ୍ମଣମାନଙ୍କୁ ରକ୍ଷା କରିବା ପାଇଁ ପ୍ରସନ୍ନ ହେବେ ସେ, ଦେଶ ରକ୍ଷା କରିବା ପାଇଁ ପ୍ରସନ୍ନ ଚିତ୍ତରେ ହସି ହସି ସେମାନେ ପ୍ରାଣ ଦେବେ ଜଗତ ପାଇଁ ବା ବିଶ୍ୱ ପାଇଁ, ଦେଶର ସୁରକ୍ଷା ପାଇଁ। ଗୁରୁ ଅଚ୍ୟୁତ ଦେବେ ଭକ୍ତି ଗୋବିନ୍ଦ, ତ୍ରିବର୍ଗ ସାଧଇ ଯେ ନୀତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆସ୍ତିକ ଉଦ୍ୟମ ନୈପୁଣ୍ୟ ଗୋବିନ୍ଦ, ବୈଶ୍ୟଜନର ଏ ଲକ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ୍ରିବର୍ଗ ସାଧଇ ଯେ ନୀତି, ଗୁରୁ ଅଚ୍ୟୁତ ଦେବେ ଭକ୍ତି।
ଜୟ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଲେ ଚତୁର୍ବର୍ଗ। ତ୍ରିବର୍ଗ ହେଲା କ'ଣ? ତ୍ରିବର୍ଗ ହେଲେ ଧର୍ମ, ଅର୍ଥ ଆଉ କାମ। ମୋକ୍ଷକୁ ଛାଡ଼ି ଇଏ ତିନିଟି କାର୍ଯ୍ୟ, ଧର୍ମ ରକ୍ଷା କରିବା, ଧର୍ମ ପାଳନ କରିବା, ଅର୍ଥ ପାଇଁ ଏବଂ କାମନା ପାଇଁ ଯେଉଁମାନେ ସଦାସର୍ବଦା ଲାଗି ରହିବେ, ଗୁରୁ ଅଚ୍ୟୁତ ଦେବେ ଭକ୍ତି, ତ୍ରିବର୍ଗ ସାଧଇ ସେ ନୀତି। ଚତୁର୍ବର୍ଗ ଫଳ ଭିତରୁ ତିନିଟି ଫଳ ତାକୁ ପ୍ରାପ୍ତ ହେବ ଯଦି ଗୁରୁ ଅଚ୍ୟୁତ ଭଗବାନ ତାକୁ କ'ଣ କରିବେ? ଭକ୍ତି ପ୍ରଦାନ କରିବେ। ଆସ୍ତିକ୍ୟ, ଉଦ୍ୟମ, ନୈପୁଣ୍ୟ ବୈଶ୍ୟଜନର ଏ ଲକ୍ଷଣ। ସେ ଆସ୍ତିକ ହୋଇଥିବା ଦରକାର, ଉଦ୍ୟମ ନୈପୁଣ୍ୟ ହେବା ଦରକାର। ଉଦ୍ୟମାନ ହି ସିଦ୍ଧାନ୍ତି କାର୍ଯ୍ୟାଣି ନ ମନୋରଥେଇ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖ୍ୟ ମୃଗା। ଯଦି ଆମେ ସଳେ ନ ଉଠିବା, ସଳେ ସଳେ ବେପାର ବାଣିଜ୍ୟରେ ମନ ଦେବା, କୃଷି ତର ତର ବାଣିଜ୍ୟ ମଠ। କଥାରେ ଯେ କୃଷକ ସଦା ସର୍ବଦା ସେ ବ୍ୟସ୍ତ ଥାଏ କାମରେ। ତେଣୁ ଆମେ ସବୁବେଳେ ଭଗବାନଙ୍କ ପ୍ରତି ଭରସା ରଖିବା ଉଚିତ ଏବଂ ଉଦ୍ୟମ ହିଁ ସିଦ୍ଧାନ୍ତି କାର୍ଯ୍ୟ ନ ମନ ରଥେଇ ଉଦ୍ୟମ କରିବା ଦରକାର। ମନେ ମନେ ଭାବିଲେ ଫସଲ ହେବ ନାହିଁ, କରିବାକୁ ପଡ଼ିବ। ଯଦି ଗୋଟେ ସିଂହ ଶୋଇଥିବ, ତା ପାଟିରେ ଆସି କ'ଣ ମୃଗ ପଶିବ? ସିଂହକୁ ଶିକାର କରିବାକୁ ଯିବାକୁ ପଡ଼ିବ। ସେମିତି ଯେଉଁମାନେ ବୈଶ୍ୟ ଲୋକ, ସେମାନଙ୍କର ସଦାସର୍ବଦା ଯେଉଁ କର୍ମରେ ଲାଗିବା କଥା, ସେ କର୍ମରେ ସଦାସର୍ବଦା ଲାଗି ରହିବେ। ଚତୁର୍ଥ ଆସିଲା ଶୂଦ୍ରମାନଙ୍କର ଲକ୍ଷଣ କ'ଣ? ଅକପଟରେ ସ୍ୱାମୀ ସେବା, କେବେ ଚୋରି ନ କରିବା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସତ୍ୟ ଯେ ଗୋବିପ୍ରରକ୍ଷଣ, ମନ୍ତ୍ର ବିହୀନେ ଯଜ୍ଞ କର୍ମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସାଧୁ ବିନତି ଶୌଚ କର୍ମ, ଶୂଦ୍ର ଜନର ଏସୋ କର୍ମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅକପଟରେ ସ୍ୱାମୀ ସେବା। ଯିଏ ସ୍ୱାମୀ ବା ଯିଏ ମାଲିକ ବା ଯିଏ ମୁନିକ ମୁନିବ, ତାର ସେବା କରିବା ଯେ କପଟତା କରିକିରି ନୁହଁ। ଉପରେ ସେବା କରୁଥିବା ଆଉ ଭିତରେ ଚେର କାଟୁଥିବା, ସିଏ ମାନେ ସେବକର ଧର୍ମ ନୁହେଁ। ସେବାଟା ଅନ୍ତରରୁ ଆସିବା ଦରକାର। ଆଉ କାମ ଚଳେଇ ଦେବା ପାଇଁ ଆ ଠାକୁର ଖାକିରି କହିଲେ ସେମିତି ସେବା ହୁଏ ନାହିଁ। ଯାହାର ସେବା କରିବା, ନିଷ୍ଠାର ସହକାରେ ସେବା କରିବା। ସେ ପରିବାରର ସେବା ହେଉ, ସେ ପଡ଼ୋଶୀର ସେବା ହେଉ, ବା ସେ ଯେକୌଣସି ଜାତିର ସେବା ହେଉ, ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ସେବା କଲାବେଳେ କପଟତା ରଖିବା ନାହିଁ। ଯଦି ଜଣେ ଆମ ଘରକୁ କାମ କରିବାକୁ ଆସୁଛନ୍ତି, ଆମେ ମାସିକ କିଛି ପାରିତୋଷିକ ଦେଉଛେ, ଯଦି ଠିକ୍ ଭାବରେ କାମ ତୁଲଉନାହାନ୍ତି, ଆମେ ଭାବୁଛେ ଠକିଦେଲା। ସେମିତି ଆମେ ସଂସାରକୁ ଆସିଛେ, ଯିଏ ଯେଉଁ କର୍ମ କରିବାକୁ ଆସେ ଠିକ୍ କରୁଛୁ ତ, ଏ ବିଚାର କରିବା ଦରକାର। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ, ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।